ଗୋଟିଏ ଖେଳ ପଡ଼ିଆକୁ ନେଇ ଗୋଟିଏ ପଞ୍ଚାୟତର ଦୁଇ ଗାଁ ମଧ୍ୟରେ ଲଢ଼େଇ। ଉମରକୋଟ ତହସିଲ ଅନ୍ତର୍ଗତ ସୁନାବେଡ଼ା ରେଭିନ୍ୟୁ ସର୍କଲର ସୁନାବେଡ଼ା ଓ ପଟୁଗୁଡ଼ା ମଧ୍ୟରେ ଗୋଟିଏ ଫୁଟବଲ ପଡ଼ିଆକୁ ନେଇ ବିବାଦ ଲାଗି ରହିଥିବା ବେଳେ 2/9/2020ରେ ଏକ 5 ଜଣିଆ ପ୍ରତିନିଧି ତଥା ଉମରକୋଟ ଥାନା ଅଧିକାରୀ, ବନ ବିଭାଗ ଅଧିକାରୀ, ତହସିଲଦାର ଉମରକୋଟଙ୍କ ଉପସ୍ଥିତିରେ ଏକ ଶାନ୍ତି କମିଟି କରି କିଛି ସର୍ତ୍ତ ରଖିଥିଲେ। ଜାଗାଟି ସୁନାବେଡ଼ା ରିଜର୍ଭ ଜଙ୍ଗଲ ମଧ୍ୟରେ ଥିବାରୁ ଯେହେତୁ ଦୁଇ ଗାଁ ମଧ୍ୟରେ ବିବାଦ ଲାଗିଥିବା ବେଳେ କେହି ମଧ୍ୟ ମୀମାଂସା ନ ହେଲା ପର୍ଯ୍ୟନ୍ତ ସେଠାକୁ ଯିବେ ନାହିଁ। ବର୍ଷା ଦିନ ପରେ ଶୁଖିଲା ପାଗ ଦେଖି ଉମରକୋଟ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଏହାର ମୀମାଂସା କରିବେ। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଏହା ଦେଖି ଆଜି 2/9/2021ରେ ସୁନାବେଡ଼ାର ସମସ୍ତ ନରନାରୀ ଆସି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସହ ରାସ୍ତାରେ ଧାରଣା ଦେଇ ବସି ରହିଥିଲେ। ବନ ଅଧିକାରୀ ତଥା ଉମରକୋଟ ଅତିରିକ୍ତ ତହସିଲଦାର ଘଟଣାସ୍ଥଳକୁ ଯାଇ ଯେତେ ବୁଝାଇଥିଲେ ମଧ୍ୟ ବୁଝିବାର ରାଜିନାମାରେ ଲୋକମାନେ ଦସ୍ତଖତ କରିନଥିଲେ। ରାସ୍ତା ରୋକ କରିଥିଲେ ଏବଂ ଉମରକୋଟ ଅତିରିକ୍ତ ତହସିଲଦାରଙ୍କୁ ଲିଖିତ ଭାବେ 15 ଦିନ ମଧ୍ୟରେ ସମାଧାନ କରିବାକୁ ଅଡ଼ି ବସିଥିଲେ। ପ୍ରକାଶ ଥାଉ କି, ବିଗତ ଅଳ୍ପ ଦିନ ପରେ ମୁର୍ତ୍ତୁମା ଏବଂ ଖଡ଼କା ଗ୍ରାମରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ତାହାର କୌଣସି ସମାଧାନ ଏଯାବତ୍ ହେଲା ନାହିଁ। ଆମ ପାଖକୁ ପ୍ରଶାସନ ତରଫରୁ ଉକ୍ତ ଘଟଣାର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।